4 ଲକ୍ଷର ବ୍ରାଉନ୍ ସୁଗାର ଧରିଲା ପୋଲିସ। ଓଡ଼ିଶା ପୋଲିସର ଅପରେସନ ପ୍ରହାର ପରିପ୍ରେକ୍ଷୀରେ ଜଗତସିଂହପୁର ପୋଲିସ ମଧ୍ୟ ନିଶା ବେପାରୀଙ୍କ ଉପରେ ପ୍ରହାରକୁ ବଳବତ୍ତର ରଖିଛି। ଦୁଇଥରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ପରେ ପୁଣି ସହର ଉପକଣ୍ଠ ଇଟାପଡ଼ା ଛକରୁ 40 ଗ୍ରାମ ମାରାତ୍ମକ ବ୍ରାଉନ୍ ସୁଗାରର ସନ୍ଧାନ ଲଗାଇଛି। ଏହି ଘଟଣାରେ ପୋଲିସ ଇଟାପଡ଼ା ଗାଁର ପପୁ ଓରଫ ପବିତ୍ର ମହାନ୍ତି ଓ ନିରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ବାପ ପୁଅ ଥିବା ଜଗତସିଂହପୁର ଥାନା ଅଧିକାରୀ ସରୋଜକାନ୍ତ ସାମଲ ପ୍ରକାଶ କରିଛନ୍ତି। ଏସ୍ପି ଅଙ୍କିତ କୁମାର ବର୍ମା, ଜଗତସିଂହପୁର ଏସ୍ଡିପିଓ ମାଣି ଆଜିଙ୍କ ବାବୁରାଓଙ୍କ ନିର୍ଦ୍ଦେଶ ଓ ଜଗତସିଂହପୁର ଥାନା ଅଧିକାରୀ ଶ୍ରୀ ସାମଲଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର ଥାନା ଏଆଇସି ମିତ୍ରଭାନୁ ଓଝାଙ୍କ ନେତୃତ୍ୱରେ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଇଟାପଡ଼ା ଛକରେ ଚଢ଼ାଉ କରାଯାଇଥିଲା। ପୁଅ ପପୁଙ୍କୁ କାବୁ କରି 40 ଗ୍ରାମ ବ୍ରାଉନ୍ ସୁଗାର ସହ ଗୋଟିଏ ମୋବାଇଲ ଫୋନ୍ ଜବତ କରିଥିଲେ। ପପୁ ବିରୋଧରେ ପୂର୍ବରୁ ଜଗତସିଂହପୁର ଥାନାରେ ଏକ ଅପରାଧିକ ମାମଲା ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଜଗତସିଂହପୁର ଏସ୍ଡିପିଓଙ୍କ ଦୃଢ଼ୋକ୍ତି, ଆଗାମୀ ଦିନରେ ବ୍ରାଉନ୍ ସୁଗାର ଚାଲାଣକାରୀ ଗ୍ୟାଙ୍ଗର ମୁଖ୍ୟ କିଙ୍ଗପିନ୍ର ନିଶ୍ଚିତ ସନ୍ଧାନ ଲଗାଇବୁ। କେବଳ ବ୍ରାଉନ୍ ସୁଗାର ନୁହେଁ, ଜଗତସିଂହପୁର ପୋଲିସ ଗତକାଲି 25 ଲିଟର ଚୋରା ଆସ୍କାଫଟି ଜବତ କରିବାକୁ ସକ୍ଷମ ରହିଛି। ଦିନ ପେଟ୍ରୋଲିଂ ସମୟରେ ପୋଲିସ ଟିମ୍କୁ ଖବର ମିଳିଥିଲା କି ସ୍ଥାନୀୟ ସାନବଜାରରୁ ଏକ ସ୍କୁଟିରେ ଚୋରାରେ ମଦ ଚାଲାଣ ହେଉଛି। ପୋଲିସ ମଧ୍ୟ ଠିକଣା ଜାଗାରେ ହାଜର ମଦ ପେଟି ଗୁଡ଼ିକୁ ଜବତ କରିଥିଲା। ଉକ୍ତ ମାମଲାରେ ସ୍ଥାନୀୟ ମାର୍କଣ୍ଡପୁର ଗାଁର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଏଏସ୍ଆଇ ବାନିଆ ପ୍ରଧାନ ଏ ସଂକ୍ରାନ୍ତରେ ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ। ଅନୁରୂପ ଭାବେ ଅଭୟଚାନ୍ଦପୁର ପୋଲିସ ବି 12 ଲିଟରରୁ ଉର୍ଦ୍ଧ୍ୱ ଚୋରା ମଦ ଜବତ କରିଛନ୍ତି। ଏଏସ୍ଆଇ ଧର୍ମରାଜ ସେଠ ଏ ବାବଦରେ ଗତ 7 ତାରିଖରେ ଅଭୟଚାନ୍ଦପୁର ଥାନାରେ ଏତଲା ଦେଇଥିଲେ। ସାନ୍ଧ୍ୟକାଳୀନ ପେଟ୍ରୋଲିଂ ସମୟରେ ପୋଲିସ ଟିମ୍ ପାଟଣାପାଣି ମୁହାଣ ନିକଟରୁ ଏତକ ମଦ ଜବତ କରିଥିଲା। ପାଟଣା ଗାଁର ସତ୍ୟବ୍ରତ ଦାସଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ଜିଲ୍ଲା ଅବକାରୀ ବିଭାଗ ନିଦ୍ରାରେ ଥିବା ସାଧାରଣ ଅଭିଯୋଗ ହେଉଛି, ଯେଉଁଠି ପୋଲିସ ସହର ଉପରୁ ପୁଳା ପୁଳା ମଦ ଜବତ କରୁଛି, ସେଠି ଅବକାରୀ ବିଭାଗ ହାତରେ ଏକ ପ୍ରକାର ଶୂନ। ଏହା ପଛରେ ପ୍ରମୁଖ କାରଣ ସ୍ଥାୟୀ ଅବକାରୀ ଅଧୀକ୍ଷକ ନ ରହିବା ବୋଲି କୁହାଯାଉଛି।
ପାଟ୍ରୋଲିଂ ଟିମ୍ ଗୋଟେ ଖବର ପାଇଲେ କି ଇଟାବାଡ଼ା ଛକରେ ବ୍ରାଉନ ସୁଗର ବିକ୍ରି ଚାଲିଛି। ସେ ଖବର ଉପରେ ଆମର ଜଗତସିଂହପୁର ଆଇଆଇସି ଏସ୍ଆଇ ମିତ୍ରଭାନୁ ଓଝାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ କରିଥିଲେ। ସେ ଜାଗାରେ ରେଡ୍ କଲା ପରେ ଆମର ଟିମ୍ ଦୁଇଟା ଆକ୍ୟୁଜ ମାନଙ୍କ ପାଖରେ 40 ଗ୍ରାମ ବ୍ରାଉନ ସୁଗର और ଗୋଟେ ମୋବାଇଲ ସିଜ୍ ହେଇଯାଇଛି। ଦୁଇଟା ଆକ୍ୟୁଜଡ ପପୁ ଆଲିଆସ ପବିତ୍ର ମହାନ୍ତି, ସନ୍ ଅଫ ନିରଞ୍ଜନ ମହାନ୍ତି, ସେ ଉପରେ 2016 ରେ ଜଗତସିଂହପୁର PS case number 288 register ହେଇଯାଇଛି और second accused Niranjan Mohanty, son of late Narayan Mohanty, both are of village Itapada. ତାଙ୍କ ଆମେ ଆରେଷ୍ଟ କରିଥିଲେ और କାଲି ତାଙ୍କ କୋର୍ଟରେ ଫରୱାର୍ଡ ହେଇଯାଇଛି। ये ऑपरेशन ରେ ଆମେ ଟୋଟାଲ 40 ଗ୍ରାମ ବ୍ରାଉନ ସୁଗର ମିଳିଲା। ତାଙ୍କ ଆପ୍ରୋକ୍ସିମେଟ ମାର୍କେଟ ଭ୍ୟାଲ୍ୟୁ 4 ଲାଖ ଟଙ୍କା ଅଛି। ଅପରେସନ ପ୍ରହାର ଯେ ଓଡ଼ିଶା ପୋଲିସ ଷ୍ଟାର୍ଟ କରିଥିଲେ, ସେ ଅପରେସନ ଅନ୍ତର୍ଗତ we will intensify our drive against illegal brown sugar seller, ganjai sellers और जो liquor sellers अच्छी, we will intensify operation against them. As a part of Operation Prahar, Jagatsinghpur ରେ total 203 gram of brown sugar ଏବେ ପର୍ଯ୍ୟନ୍ତ ସିଜ୍ ହେଇଯାଇଛି। ସେ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 20 ଲକ୍ଷ ଟଙ୍କା ଅଛି। और जो we will intensify Operation Prahar and we will apprehend more accused and we will try to arrest mastermind behind all these crimes.
Sir, ये जो दो एक्यूज्ड है, वो दो एक्यूज्ड कोई रिलेशन में कुछ है?
ବଡ଼ ମାଫିଆ କାହିଁ ଧରା ପଡୁନାହାନ୍ତି?
हाँ, से जो दुईटा accused ଅଛି, ସେ ପିତା और ପୁତ୍ର ଅଛି। ତାଙ୍କ ଯୋ ପବିତ୍ର ମହାନ୍ତି ଅଛି, ତାଙ୍କ ବାପା ନିରଞ୍ଜନ ମହାନ୍ତି ଅଛି। ସେ ଇଟାପାଡ଼ା ଛକରେ ଉପରେ ତାଙ୍କ ଗୋଟେ ସପ୍ ଭିତରେ ये ବ୍ରାଉନ ସୁଗର ବିକ୍ରି ଚାଲିଛି।
ବଡ଼ ବଡ଼ ଆକ୍ୟୁଜ୍ କାହିଁ ଧରା ପଡୁନାହାନ୍ତି ଯୋଉମାନେ ରହୁଛନ୍ତି?
We will surely arrest main mastermind behind all these brown sugar sale soon.
ତାଙ୍କ ଫୋନରୁ କିଛି ତଥ୍ୟ ମିଳୁନି, ଯୋଉମାନେ ଯୋଗାଯୋଗ ରହୁଛନ୍ତି, ତାଙ୍କର ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ୟା ପଛରେ?
Network working.
Network by we are verifying that network and soon we will arrest main accused.
ଆଜିକାଲି ସାର୍ ବ୍ରାଉନ ସୁଗାର ଆଉ ଅନ୍ୟ କଣ ଟଙ୍କା ସିଜ୍ ହେଇଛି?
No, ଟଙ୍କା କିଛି ସେ ଏ ନାହିଁ। 40 ଗ୍ରାମ ବ୍ରାଉନ ସୁଗର ଓ ଗୋଟେ ମୋବାଇଲ ସିଜ ହେଇଯାଇଛି।
ସାର୍, ଆ ଚେର ଜଳେଶ୍ୱର ପର୍ଯ୍ୟନ୍ତ ରହିଛି ବୋଲିକି ଯାହା ତଥ୍ୟ ମିଳୁଛି, କେମିତି ତାକୁ ଧରାଯିବ? ଜଳେଶ୍ୱର ଆସୁଛି କି କୋଉଠୁ ଆସୁଛି?
Yes, we are ଆମକୁ ଯେତେ ବି ଆମକୁ ଖବର ମିଳିଲା, ସେ ଖବର ଉପରେ ଆମେ କାରବାଇ କରୁଛୁ। We will verify the main Mastermind behind all this drug smuggling and we will arrest him soon.
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।